ବଡ଼ ବିପତ୍ତି ଆସୁ, କଷ୍ଟ ଯେତେବେଳେ ହୁଏ, ଗୋଡ଼ରେ ଗୋଟେ କଣ୍ଟା ଫୁଟିଗଲା, ଗୋଡ଼ କଟିଗଲା କାଚରେ, ସେ ଯେତେବେଳେ କଷ୍ଟ, ଏ ତୁଠକୁ ଆଉ ଆସିମି ନା କି ଗାଧେଇବି ନା, ମୁଁ ମନରେ କରେ ସେ ଘା ଶୁଖିଗଲା ପରେ ସେଇଠି ମୁଁ ଯାଇ ଗାଧାଏ। ଯେମିତି ପୋଖରୀରେ ଦଳ ମାଡ଼ିଯାଏ, ଦଳକୁ ଆଡ଼େଇ ଦେଇ ମୁଁ ଗାଧେଇକି ପଳେଇ ଆସିଲା ପରେ ସେ ଦଳ ଯେତିକି ସେତିକି ହେଇଯାଏ। ସଂସାରର କର୍ମମାନ କରିବା ବେଳେ ମୁଁ ଯାହା ଭାବେ ଈଶ୍ୱରଙ୍କୁ, ତାପରେ ସେ ଦୁଃଖ ସରିଗଲା ପରେ ମୋର ମନୋବୃତ୍ତି ସେୟା ହୁଏ। ମୁଁ ସେୟା ଭାବି ସେ କ'ଣ କରେ ନା, ଯାହା ଦେଲେ କଷ୍ଟ ତା ତ ସରକାର କିଛି ସାହାଯ୍ୟ ଦେଲା, ସବୁଗୁଡ଼ା ମେଣ୍ଟିଗଲା, ଆଉ କ'ଣ ଅଛି। ଏଇ ପ୍ରକାର ଯେତେ ଦିନ ଭାବନା ଆସିଛି ସେତେ ଦିନ ପର୍ଯ୍ୟନ୍ତ ନିଜେ ପ୍ରଭୁ ଶୂନ୍ୟବାସୀ ସ୍ଥୂଳ ରୂପ କେବେ ଧରି ନାହାନ୍ତି। ସେଇ ଶୂନ୍ୟ ରୂପରେ ସେ ଖେଳାଲୀଳା କରିବେ। ଯେଉଁଦିନ ସମସ୍ତିଙ୍କ ମନରେ ଗୋଟିଏ କଥା ଆସିବ, ଏ 36 କୋଟି ଜୀବଜନ୍ତୁ ଯେତେ ଅଛନ୍ତି ସମସ୍ତିଙ୍କ ମନରେ ଏକ ଚିନ୍ତା, ଏକ ବାର୍ତ୍ତା, ଏକ କଥା, ଏକ ଭାବନା ଯେତେବେଳେ ଆସିବ, ସେତେବେଳେ ପ୍ରଭୁ କଳ୍କୀ ଅବତାର ନିଶ୍ଚିତ ବୋଧେ ନେବେ ବୋଲି ଏକଥା ଠାକୁର ଅଚ୍ୟୁତ ଲେଖିଛନ୍ତି। ଯଦି ଆମେ କହିବା ଭୁଲ ଭାଲ କଥା, ଯିଏ ଯାହା ପାରୁଛି ତାହା କହିଦେଉଛି, ହେଲେ ବୁଝନ୍ତୁ ଭଲ ଭାବରେ ଯାହା ଲେଖା ହେଇଛି, ପ୍ରଭୁ ଅଚ୍ୟୁତ ଯାହା ଲେଖିଦେଇ ଗଲେ ପୁସ୍ତକରେ, ତାକୁ ଟିକେ ଭଲ ଭାବରେ ଆମେ ବୁଝିବା। ବୁଝିଲେ ଆମେ ଜାଣିପାରିବା କଳ୍କୀ ଦେବଙ୍କର ଜନ୍ମ ବୃତ୍ତାନ୍ତର ତତ୍ତ୍ୱକୁ ଆମେ ବୁଝିବା ଭଲ ଭାବରେ। କହିଲେ ମୁଁ ବିଷ୍ଣୁ ଯଶା ଘରେ ଜନ୍ମ ହେବି। ବିଷ୍ଣୁ ଯଶା ଅର୍ଥ କ'ଣ ନା, ବିଷ୍ଣୁ ନାମକୁ ଯିଏ ଚାଷ କରୁଥିବ ମୁଁ ତାରି ଔରସରୁ ଜନ୍ମଗ୍ରହଣ କରିବି। ଏଇଟା ସତ୍ୟ କହିଛନ୍ତି। ହେଲେ ଇଆଡ଼େ କହିଦେଇ ଗଲେ, ବିଷ୍ଣୁ ବୋଲି ଯାହାର ନାମଟି ଦେହେ ଦେଖ ଯେ ସାର, କେଉଁ ଜାଗାରେ ଯେ ଭଜନ ବିଷ୍ଣୁ ନାମ ତୋହର। ନାଦରୁ ଯେ ନାଦ ହେଉଛି ଯେବେ ଭଜନ କହି, ଭଜନ ସୂତ୍ରକୁ ଜାଣିଲେ ବିଷ୍ଣୁ ଚଷା ଚିହ୍ନ। ନାଦରୁ ନାଦ ବିଷ୍ଣୁ ନାମ ଭଜନ ଚାଲିଛି, ତାକୁ ଯଦି ଆମେ ଚିହ୍ନି ପାରିବା ତାହେଲେ ବିଷ୍ଣୁ ଚଷାକୁ ଚିହ୍ନି ପାରିବା। ତାହେଲେ ଏମନ୍ତ ନାମର ଭଜନ ନିତ୍ୟ ଚାଲିଛି ତୋର, ଦିବାନିଶି ଯେବେ ଚାଲିଛି ବାବୁ କହୁଛି ସାର। ନାମ ଭଜନ ଯେ ତୃପ୍ତିଟି ବାବୁ ନୋହିଲେ ସେଇ, ସରିଯିବ ତୋର ଖେଳାଟି ଲୀଳା କହୁଛି ମୁହିଁ। ଯେତେବେଳେ ଖେଳା ଲୀଳା ସରିଯିବ, ନାମ ଭଜନ ଚାଲିଛି ଅଛୁ, ସବୁ କିଛି ଚାଲିଛି, ଯେତେବେଳେ ନାମ ଭଜନ ସରିଯିବ ଏଠି ଖେଳା ଲୀଳା ସରିଯିବ, ଆଉ କିଛି ନଥିବ। ସେଇ ନାମ ଭିତରେ ଯୋଉ ଚାଷ ଚାଲିଛି, ସେଇ ଚାଷ ରୂପୀ ପୁରୁଷ ଦେହରେ ମୁଁ କଳ୍କୀ, ଏକଥା କହିଗଲେ। ଆଉ କହିଲେ ଦୁରାଦେବୀ ଠାରୁ ଜନ୍ମ। ଦୁରାଦେବୀ କହିଲେ ଯିଏ ବା ଦୂରେଇ ଯାଇଛି ଅଧମାତ୍ରାରୁ ସାର, ଅଧମାତ୍ରା ଉପରେ ଅଛଇ ବିନ୍ଦୁ ବ୍ରହ୍ମ ଯେ ସ୍ଥିର, ଅନାଦି ବୋଲିଣ ନାମଟି ଆଦି ଅନାଦି କହି ଧରି ବସିଛନ୍ତି ମୋ ପ୍ରଭୁ ଦୁରାଦେବୀ କି ସେଇ। ଯିଏ ଦୁରାଦେବୀ ସେ ହେଉଛି ଅଧମାତ୍ରା, ଯାହାକୁ ଅଧମାତ୍ରା ବୋଲି କୁହାଗଲା। ଅଧମାତ୍ରା ଠାରୁ ଯିଏ ଝରି ପଡ଼ିବେ ସିଏ ହେଉଛନ୍ତି କଳ୍କୀ। ଏକଥା ଲେଖି ଦେଇଗଲେ। ଆଉ କହିଗଲେ କ'ଣ ନା, କଳ୍କୀ ଉଦୟ ବେଳକୁ ବାବୁ ଦେଖିବୁ ସାର, ସେତେବେଳେ ବହୁ ସଂସାରୀ ନାମ କରିବେ ସ୍ଥିର। ବୟସ ଅଳପ ହୋଇବ ଯେବେ ଯୁବାନେ କହି, କଳ୍କୀ ଯେ ଉଦୟ ବେଳକୁ ନାମ କହିବେ ଯାଇ। ଅଳ୍ପ ବୟସର ପିଲାମାନେ କଳ୍କୀ ଦେବଙ୍କର ତତ୍ତ୍ୱକୁ ପ୍ରଚାର କରିବେ। ଖୁବ୍ କମ ବୟସରେ ଝିଅ ଆଉ ପୁଅ, 16-17 ବର୍ଷର ଝିଅ, 16-17 ବର୍ଷର ପୁଅ। ସେତେବେଳେ ବାବୁ ଆସିଲା ଯେବେ କଳ୍କୀ ଠାକୁର, ଦୁଷ୍ଟ ଯାଇ ସନ୍ତ ପାଳନ ନିଶ୍ଚୟ ହେବେ ଏଥର। ଏକଥା ଲେଖା ହେଇଛି। ଆହୁରି ବି କହିଲେ କୋଉଠି କେଡ଼େ ବଡ଼ କଥା କହିଛନ୍ତି, ମନେ ରଖନ୍ତୁ ଆଜ୍ଞା। ଆପଣମାନେ ଯଦି ଜ୍ଞାନୀ ପଣ୍ଡିତ ସାଧୁ ସନ୍ତ ଭକ୍ତ ମହନ୍ତ, ଆପଣମାନେ ଚିନ୍ତା କରନ୍ତୁ, ଦେଖନ୍ତୁ କ'ଣ କହିଲେ। କହିଲେ ପଶ୍ଚିମରେ କ୍ଷୀର ନଦୀ ବୋହି ଯାଏ ମୋର, ଲିଙ୍ଗ ନାମ ଦେଶ ଅଛି ପଶ୍ଚିମ ଭାଗର, ସେଠାରେ ମୋ ଜନ୍ମ ସ୍ଥାନ ଗୁପତରେ କହି, ଖେଳ ମୁଁ କରିବି ବାବୁ ଚଷା ଘରେ ଯାଇ। କେ ଜାଣିବ ଆର ତତ୍ତ୍ୱ ଶୁଣ ବ୍ରଜ ତୁହି, ଏମନ୍ତ ବେଳଟି ଯେବେ ପଶ୍ଚିମେ ଅଟଇ।
ସେ କହୁଛନ୍ତି ପଶ୍ଚିମ ଦିଗରେ ଯୋଉ ଜାଗା ଅଛି, କ୍ଷୀର ନାମେ ନଦୀ ପଶ୍ଚିମ ଦିଗରେ ବୋହିଯିବ, ତା ପାଖରେ ଲିଙ୍ଗ ନାମେ ଦେଶ, ସେ ଜାଗାରେ ନିଗମ ମହେଶ, ନିଗମ ମହେଶ ବୋଲି ଗୋଟେ ଜାଗା ଥବ, ସେ ଜାଗା ନାଁ ହଉଛି ନିଗମ ମହେଶ ଆଉ ଲିଙ୍ଗ ନାମ ଦେଶ, ପଶ୍ଚିମରେ କ୍ଷୀର ନଦୀ। ସେଇ ଜାଗାରେ ଭକ୍ତମାନଙ୍କର ଜାଗ୍ରତ ବେଳରେ ଆମେ ଯାଇ ଉଦୟ ହବୁ, ତାଙ୍କ କଣ୍ଠରେ ବା ତାଙ୍କ ଚିତ୍ତରେ କଳ୍କୀର ତତ୍ତ୍ୱକୁ ପ୍ରକାଶ କରିବୁ। ଏ କଥା କହିଗଲେ। ଆହୁରି ଗୋଟେ କଥା ବି କହିଲେ। କ'ଣ କହିଲେ? ଭଲକି ମନେ ରଖନ୍ତୁ, ଜାଣନ୍ତୁ, ଆକୁ ଟିକେ ଦେଖନ୍ତୁ, ବହି ଖେଳାନ୍ତୁ, ମହାପୁରୁଷଙ୍କର ଲେଖା ବହି ସବୁ ଖେଳାନ୍ତୁ, ଆପଣମାନେ ବୁଝିପାରିବେ ଭଲ ଭାବରେ। ତାପରେ ଆଉ ଗୋଟେ କଥା କହିଲେ। କେମିତି କହିଲେ, କେଉଁ ପ୍ରକାର ସେ କହିଦେଇ ଗଲେ, କ'ଣ କହିଲେ? କହିଲେ କଟକ କଟିରେ ଜନମ ମୋହର, ଗୁପ୍ତେ ରହିଥିବି ଧ୍ୟାଇ, ସେଠାରେ ଭକତ ରୁଣ୍ଡ ହେଉଥିବେ, ମତେ ନ ଜାଣିବେ କେହି। କଟକ କଟି ଯେ ଜନ୍ମ ମୋହରି, କଟକ କଟି ଯେ ଜନ୍ମ ମୋହରି, ପୂର୍ବରୁ ସମୁଦ୍ର ଆସିବ ମାଡ଼ି, କଟକ କଟି ଯେ ଜନ୍ମ ମୋହରି। ଆଜ୍ଞା, ହେ ସାଧୁ ସନ୍ତ ଭକ୍ତ, ଚିନ୍ତା କରନ୍ତୁ। ସେ ଦିଟା କଥା କହିଲେ, ଭଲ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଆକୁ ତର୍କ ଆଡ଼କୁ ନେବେ ନାହିଁ, ନିଜ ଦେହରେ ବୁଝିବେ। ମହାପୁରୁଷଙ୍କ ବହି, ପ୍ରତ୍ୟେକ ବହି ଖେଳେଇବେ, ଖେଳେଇଲେ ପାଇବେ। କଟକ କଟିରେ ଜନ୍ମ ମୋହରି, ସେ କହୁଛନ୍ତି କଟକ କଟିରେ ମୁଁ ଜନ୍ମ ହେବି। କଟି, କଟକ ବୋଇଲେ ମୁଣ୍ଡ, କଟି ବୋଇଲେ କମର। ସେ କହିଲେ କମରର ନାଭି, ନାଭିରୁ ଉଦୟ ହେବେ। ଏ କଥା କହିଗଲେ। କଟକ ବୋଇଲେ ରାଜବାଟି ଫାଜବାଟି ନୁହଁ, କଟକ କଟି। କଟକ କଟି ବୋଇଲେ, କଟକ ବୋଇଲେ ମୁଣ୍ଡ, ମୁଣ୍ଡର ବ୍ରେନ୍ ଏଭଳି ମୋର କାମ କରିବ ଯାହାକୁ ଈଶ୍ୱର ଛଡ଼ା ଅନ୍ୟ କିଛି ମୁଁ ବୁଝିପାରୁନଥିବି, ଖାଲି ଈଶ୍ୱର। ସେ ମୋ ନିଜ ଦେହରୁ ବା ନିଜ ଶରୀରରୁ ବା ନିଜ ଭକ୍ତମାନଙ୍କ ଶରୀରରୁ ସେ ଉଦୟ ହେବେ। ତାହେଲେ ଏକଥା କହିଲେ, ଆମେ ଯଦି କହିବା ନା ଏସବୁ କଥା ମିଥ୍ୟା, ତାହେଲେ ସେ ମିଥ୍ୟା କଥା ଲେଖିଲେ କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ ଯେ ସ୍ୱୟଂ ଜଗନ୍ନାଥ, ଯେଉଁ ଦାରୁ ବ୍ରହ୍ମ ମୂରତି ନୀଳାଞ୍ଚଳ ଶୋଭିତ, ସେଇ ଦାରୁ ବ୍ରହ୍ମ ମୂରତି ପଦ୍ମବନେ ଉଦିତ, ପଦ୍ମବନ ପଞ୍ଚ କୋଶିରେ ଯେହି ଅଚ୍ୟୁତ ସେଇ ଚୁତ୍ୟ ନଥିବାରୁ ଅଚ୍ୟୁତ ନିଜ ଶରୀରରେ ନିଜେ ଖେଳେଇ। ଯିଏ ଏଡ଼େ ବଡ଼ ପ୍ରଭୁ ଯିଏ ଆସିଲେ, ସେ କଥା ଲେଖିଲେ କାହିଁକି ଯଦି ମିଥ୍ୟା? ସେ ତ କହୁଛନ୍ତି ସବୁବେଳେ ସୂକ୍ଷ୍ମ, ସ୍ଥୂଳ ନୁହଁ। କ'ଣ କହିଲେ? କହିଲେ ଶୁଣ ରାମଚନ୍ଦ୍ର କହୁଛି ବୁଝାଇ, ମନେ ରଖିଥିବୁ ତୁହି, ସ୍ଥୂଳରେ ଖୋଜିଲେ ମୋତେ ନ ପାଇବୁ, ସୂକ୍ଷ୍ମେ ଯାଅ ଯେଉ ଭାଇ। ସୂକ୍ଷ୍ମ ଲକ୍ଷଣ ତୋର, ସୂକ୍ଷ୍ମ ଲକ୍ଷଣ ତୋର, ସୂକ୍ଷ୍ମେ ଚିନ୍ତା କଲେ ପାଇବ ନର। ସୂକ୍ଷ୍ମ ଲକ୍ଷଣ ତୋର, ସୂକ୍ଷ୍ମ ଲକ୍ଷଣ ତୋର। ସେ କହିଲେ ସୂକ୍ଷ୍ମରେ ଚିନ୍ତା କରେ ରାମରେ, ସୂକ୍ଷ୍ମ ଚିନ୍ତା କରେ, ସ୍ଥୂଳ ଚିନ୍ତା କରେ ନା। ସ୍ଥୂଳରେ ଚିନ୍ତା କଲେ କିଛି ପାଇବୁ ନାହିଁ। ଆଉ ଗୋଟେ କଥା ବି କହିଲେ, କ'ଣ ନା ପ୍ରେମ। ପ୍ରେମ କଲେ କ'ଣ ହେଇଯିବା? ଛୋଟ ଛୁଆ ହେଇଯିବା। ଯଦି ଆମେ ଅଧିକ ଚକୁଟି ମଥି ହେଇକି ଖାଲି ଖୋଜିବା, ଏଇ ଅମକଇ ସେଇ ଧମକଇ, ଏମିତି ଅଛି ସେମିତି ଅଛି, ଏଇଠି ଅଛି ସେଇଠି ଅଛି, ଆମେ ପାଗଳ ହେଇଯିବା। ତାହେଲେ ଦିଟା କଥା। ତାହେଲେ ଆମେ ପ୍ରେମରେ ଖୋଜିବା ତାଙ୍କୁ। ଯିଏ ପ୍ରେମରେ ଖୋଜିଛି ସେ ପାଇଛି, ଆଉ ଯିଏ ତାକୁ ପ୍ରେମରେ ଖୋଜି ନାହିଁ ତାଙ୍କୁ ସେ କେବେ କେହି ପାଇନାହାନ୍ତି। ତାହେଲେ ସେ ପ୍ରେମ କିଭଳି ପ୍ରେମ? କହିଲେ ମୋର କ'ଣ ବୁଝେଇ ଦେଲେ। କହିଲେ କାନ ଥିବ, ମୋ କାନକୁ ଅନ୍ୟ କିଛି ଶୁଗିବ ନାହିଁ, ଗୋଟିଏ କଥା ଶୁଗିବ, ଖାଲି ତାରି କଥା। ପାଟି ଥିବ, ଅନ୍ୟ କଥା କିଛି ପଶିବ ନାହିଁ, ତାରି କଥା ହିଁ ପଶିବ। ନାକ ଥିବ, ତାରି ବାସନା ଖାଲି ଗ୍ରହଣ କରିବ, ଅନ୍ୟ ବାସନା କିଛି ଗ୍ରହଣ କରିବ ନାହିଁ। ଆଖି ଥିବ, ସେ ଆଖି ଖାଲି ସେଇଆକୁ ଦେଖୁଥିବ, ଆଉ କିଛି ଦେଖିବ ନାହିଁ। ତାକୁ ଭଜନ ଆଗେ ତାକୁ ପଦରେ କହିଦେନି, ତାକୁ ଗଦରେ ବି ସେ କହିଲେ। କେମିତି କହିଲେ? ଆଖି ନାକ କାନ ପାଟି ରାମଚନ୍ଦ୍ର, ଏକାନ୍ତେ ଖୋଜଇ ତାଙ୍କୁ।
ଦୟା କଲେ ପ୍ରଭୁ ସର୍ବ ପ୍ରକାଶିବ, ଦେଖିବୁ ରେ ରାମ ବାବୁ। ଏତ କଳି ଯେ ଯୁଗ ରାମ, କଳି ଯେ ଯୁଗ, ସତ୍ୟ ପ୍ରକାଶିବ କିଭଳି ଭାବ। ଏତ କଳି ଯେ ଯୁଗ ରାମ, କଳି ଯେ ଯୁଗ। ସତ୍ୟ କେମିତି ପ୍ରକାଶିବ? କହିଲେ, 16-17 ଯେ ବୟସରେ ପିଲା ଝିଅ ବା ପୁଅ ଅଟନ୍ତି, ବ୍ରହ୍ମ କଳ୍କୀ ନାମ ଚିନ୍ତିଲା ମାତ୍ରକେ କଳି ଯେ ଦୂରାଇ ଯାନ୍ତି। ସତ୍ୟ ହେବ ପ୍ରକାଶ ରାମ, ହେବ ପ୍ରକାଶ, ଏ କଥା ଅଟଇ ଧ୍ରୁବ ଯେ ସତ୍ୟ। ସତ୍ୟ ହେବ ପ୍ରକାଶ ରାମ, ହେବ ପ୍ରକାଶ। କଳି ଯିବ ବାବୁ କେହି ନ ଜାଣିବେ, ସତ୍ୟ ହୋଇବ ପ୍ରକାଶ। କେଉଁ ଦିନ କେଉଁ ବାର ଯେ ନକ୍ଷତ୍ର, ଶୁଣ ବ୍ରଜ ସୁତ ସତ୍ୟ। ମାସ କିସ ହୋଇବ, ମାସ କିସ ହୋଇବ, ସର୍ବ ଗୋଟି ବାବୁ ମନେ ଯେ ଥିବ। ମାସ କିସ ହୋଇବ, ମାସ କିସ ହୋଇବ। ମହାପୁରୁଷ କହିଗଲେ, କହିଲେ ବାର, ତିଥି, ନକ୍ଷତ୍ର, ତାରା, ରୀତା କୁ ନେଇ ମାସ ବା ସବୁ ରକମକୁ ହିସାବ ପତ୍ର କରି ଯାଇ କଳ୍କୀ ଉଦୟ ହେବ ବୋଲି ମହାପୁରୁଷ ଠିକଣା ଦେଇଛନ୍ତି। ସେ ଗୋଟେ କଥା ବି କହିଛନ୍ତି। କ'ଣ କହିଲେ? କହିଲେ ତାକୁ ଭଲ ଭାବରେ ଚିନ୍ତା କରି କହିଦେଲେ କେମିତିକା ଜିନିଷ, କୋଉ ପ୍ରକାର ସେ ଜିନିଷଟି ରହିଲା। କହିଲେ, ମୁଁ ଭାବନା ରାମ କରୁଅଛି ବସି ବଟ ମୂଳେ ଯେ ଅବଶ୍ୟ, କଳ୍କୀ ଉଦୟ ହେବେ ଦୁଷ୍ଟଙ୍କୁ ସଂହାରି, ଭକ୍ତ ଯେ କରିବେ ବାସ। ଦୁଷ୍ଟ ପ୍ରକୃତି ଗଣ ବାବୁ, ପ୍ରକୃତି ଗଣ ସନ୍ତଟେ ଯେବେ ମନ ପ୍ରମାଣ ସତ୍ୟ, ମନ ପ୍ରମାଣ ବାବୁ, ମନ ପ୍ରମାଣ। କହିଲେ ପ୍ରକୃତି ଗଣକୁ ନଷ୍ଟ କରି ମନକୁ ସ୍ୱଚ୍ଛ କରି ଦିବ୍ୟ ଜ୍ଞାନର ଆଲୋକ ଶରୀର ପଡ଼ିଲେ ଆମେ କଳ୍କୀ ଉଦୟର ନିଜେ ଠିକଣା ପାଇବା। ବାର, ତୀର୍ଥ, ନକ୍ଷତ୍ର, ସେଦିନ, ମାସ, ବର୍ଷ, ସେ ସବୁ ଯାହା ଲେଖିଛନ୍ତି ସବୁ ଠିକ ଥବ। ଯଦି ଏକଥାକୁ ଆମେ ବୁଝିପାରିବା, ତାହେଲେ କଳ୍କୀ ଉଦୟର ନିର୍ଘଣ୍ଟ ଆମେ ନିଜକୁ ନିଜେ ଜାଣିପାରିବା, ବୁଝିପାରିବା। ତାହେଲେ ଆମେ କ'ଣ ବୁଝୁଛନ୍ତି? କହିଲେ କଳି ଯୁଗରେ ଲୋକମାନେ କ'ଣ କରିବେ? କହିଲେ କୁଖାଦ୍ୟ ଖାଇବେ ସାତ୍ତ୍ୱିକ ଯେ ବାବୁ, ଭୋଜନ ନ କରେ କେହି, ତାମସିକ ଭୋଜନ କରିବେ, କିଏ ବା ଚିହ୍ନିବ କାହିଁ? ସାତ୍ତ୍ୱିକ ଭୋଜନ ତାତ୍ତ୍ୱିକ ମୋ ମନ, ଶରଣ ପଶିଛି ମୁଇଁ, ତେବେ ଯାଇ ବାବୁ କଳ୍କୀ ଦର୍ଶନ ମନ ବଳାଇଛି ଯାଇ। ହେ ସାଧୁସନ୍ତ, ଭକ୍ତ, ମହନ୍ତ, ସମସ୍ତେ ଚିନ୍ତା କର, ସବୁ ହେଉଛି ଈଶ୍ୱରଙ୍କର ଦାନ। ଈଶ୍ୱର ହିଁ ସବୁ ଦାନ କରନ୍ତି। ଏ ସଂସାର ଭିତରେ ଆତ ଜାତ, ଆଜି ଆଲୋକ ଅନ୍ଧାର ଯାହା ହେଉଛି, ଯାହା ହବାକୁ ଯାଉଛି, ସବୁ ତାଙ୍କ ଇଚ୍ଛା, ସେ ଇଚ୍ଛାମୟଙ୍କର ଇଚ୍ଛା। ଆଜି ପୃଥିବୀ ଭିତରେ ଯାହା ଭୟ, ଭ୍ରାନ୍ତି, କାନ୍ତି, ରୋଗ, ଶୋକ ଯାହା ଆସୁଛି, ତାଙ୍କ ଇଚ୍ଛାରୁ ଆସୁଛି। ଯାହା ଇଚ୍ଛାରେ ଗଛରୁ ପତର ଝଡ଼େ ନା, ଆଉ ତାଙ୍କ ଇଚ୍ଛା ଛଡ଼ା ଆଉ କାହାର ଇଚ୍ଛା ଅଛି? ସେ ଇଚ୍ଛାମୟ। ହେ ସାଧୁ ସନ୍ତ ଭକ୍ତ, ହେ ଜ୍ଞାନୀମାନେ, ହେ ଜ୍ଞାନୀ ପୁରୁଷମାନେ, ସମସ୍ତଙ୍କୁ ସେଇ ଦିବ୍ୟ ଜ୍ଞାନ ଦିଅନ୍ତୁ, ଦିବ୍ୟ ଚକ୍ଷୁ ଦିଅନ୍ତୁ, ସମସ୍ତେ ଜାଣିପାରନ୍ତୁ, ବୁଝିପାରନ୍ତୁ କଳ୍କୀ ଉଦୟ କ'ଣ। ତାହେଲେ ସେ ପାଇଁ ଗୋଟିଏ ଯୋଡ଼ହସ୍ତ କରି ସମସ୍ତଙ୍କ ପାଦ ପଦ୍ମରେ ଶରଣ ପଶି ଗୋଟିଏ କଥା ମୁଁ କହୁଛି, ଏ ଜଗତରେ ଏକ ଚିତ୍ତ ଏକ ଲୟ ଯଦି ଯେତେ ଦିନ ପର୍ଯ୍ୟନ୍ତ ହେଇନଥିବା, କଳ୍କୀର ଉଦୟ ଟାଇମ କେବେ ଆସିବ ନାହିଁ। ଯେ ଯେତେବେଳେ ପର୍ଯ୍ୟନ୍ତ କହୁଥିବ ମୋ ଗୁରୁ ଅଧିକ ଜାଣିଛି, ସେ ଗୁରୁ ଅଧିକ ଜାଣିଛି, ସେ ଗୁରୁ ଅଧିକ ଜାଣିଛି, ଭକ୍ତ ହଜାର ହଜାର ଜାଗାରେ ଜନ୍ମ ହେଇଛନ୍ତି, ତାଙ୍କୁ ଦର୍ଶନ କଲେ ମୁଁ ମୁକ୍ତି ପାଇଯିମି, ଏସବୁ କଥା ମହାପୁରୁଷଙ୍କର ଯେଉଁ ଲେଖା ଗୁପ୍ତ ଖେଦାକୁ ଦେଖନ୍ତୁ, ତା ଦେହରେ ଯେଉଁ ଲେଖିଛନ୍ତି, ସେ କହିଛନ୍ତି ଏଭଳି ବାଇ ଚାଉଳି ହେଲେ ଯେ କ'ଣ ହବ ନା ବିହଙ୍ଗ ସହିତ ସମାନ ହେଇଯିବୁ ତୁ, ବିହଙ୍ଗ ସହିତ ସମାନ ହେଲେ ଆଉ କିଛି ତୁ ପାଇବୁ ନାହିଁ। ତାହେଲେ ସେ ପାଇଁ ଯେ ବିହଙ୍ଗ ସହିତ ବିହଙ୍ଗ, ପକ୍ଷୀ ପକ୍ଷୀ ରୂପୀ ନ ହେଇ ଗୋଟିଏ ଜାଗାରେ ବସ, ନିଶ୍ଚିନ୍ତ ସ୍ୱୟଂ ପରମ ବ୍ରହ୍ମଙ୍କର ସତ୍ତାକୁ ଅନୁଭବ କଲା ଭଳି ତାକତ ଆମ ସମସ୍ତଙ୍କର ଜାଗ୍ରତ ହବ। ସେ ପାଇଁ ହେ ସାଧୁ ସନ୍ତ ଭକ୍ତ ମହନ୍ତ, ସମସ୍ତଙ୍କର ପାଦ ପଦ୍ମରେ ମୋର କୋଟିଏ ଶରଣ। ସମସ୍ତେ ହେଉଛ ଜ୍ଞାନୀ ପଣ୍ଡିତ, ସାଧୁ ସନ୍ତ, ଭକ୍ତ, ବ୍ରାହ୍ମଣ, ବୈଷ୍ଣବ, ସମସ୍ତଙ୍କୁ ହେ ଭକ୍ତ ଭକ୍ତାମାନଙ୍କ ପାଦପଦ୍ମରେ ମୁଁ ଶରଣ ପଶି ଆଜିର ବାଣୀକି ଏଉଠୁ ବିଶ୍ରାମ ଦେନି। ଆପଣମାନେ ଯାହା କହିବା, ଗାଇବା, ବସିବା ତ୍ରୁଟି ଥିଲେ ନିଜ ଗୁଣରେ ନିଜେ କ୍ଷମା ଦେବେ। ଆପଣଙ୍କ ପାଦ ପଦ୍ମରେ ମୋର କୋଟିଏ ଶରଣ।